ଏଆଇସିସିର ନୂଆ ବିଜ୍ଞପ୍ତି ପରେ ପ୍ରଦେଶ କଂଗ୍ରେସରେ ଏବେ ହଲଚଲ। ଅନ୍ୟାଦେଶ ପର୍ଯ୍ୟନ୍ତ ସବୁ ରାଜ୍ୟର ପ୍ରଦେଶ କଂଗ୍ରେସ ସଭାପତି ନିଜ ଦାୟିତ୍ୱରେ ରହିବା ନେଇ ସୂଚନା ଦେଇଛି ଏଆଇସିସି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ତାହା ସମସ୍ତେ ମାନିବେ। ଏହାସହ କିଛି ନେତା ପରିବର୍ତ୍ତନ ଚର୍ଚ୍ଚାରେ ଥମିବା ନେଇ ଆଶା ରଖିଛନ୍ତି।
ବର୍ଷେରୁ ଅଧିକ ସମୟ ହେଲାଣି ପ୍ରଦେଶ କଂଗ୍ରେସ କମାଣ୍ଡ ପରିବର୍ତ୍ତନ ଚର୍ଚ୍ଚା ଚାଲିଛି। ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଅନୁମାନ କରାଯାଉଛି। ଏଆଇସିସି ସୂଚନା ଦେଇଛି, ସବୁ ପ୍ରଦେଶ କଂଗ୍ରେସ ସଭାପତିମାନେ ନିଜ ନିଜ ଦାୟିତ୍ୱରେ ରହିବେ, ଯେପର୍ଯ୍ୟନ୍ତ ସେମାନଙ୍କୁ ପରିବର୍ତ୍ତନ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏହାର ଅର୍ଥ କ'ଣ? ଓଡ଼ିଶାରେ ବର୍ତ୍ତମାନ ପ୍ରସାଦ ବଦଳିବେ ନାହିଁ? ନଚେତ୍ ଗତକାଲି ଛତିଶଗଡ଼ରେ ପରିବର୍ତ୍ତନ ଭଳି ସଭାପତି ନ ବଦଳାଇ ଦୁଇ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ହେବେ କି?
ଗତକାଲି ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଏ ସମ୍ପର୍କରେ ଉଲ୍ଲେଖ ନାହିଁ। ଆମର ଏକ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି ଏବଂ ଉଲ୍ଲେଖ କରାଯାଇଛି ଯେଉଁ ଯେଉଁ ରାଜ୍ୟରେ ଯାହା ପରିବର୍ତ୍ତନ ହେଲା ଏବଂ ଅନ୍ୟ ସବୁ ରାଜ୍ୟରେ ଯେଉଁମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଛନ୍ତି, ସେମାନେ ଅନ୍ୟ ଆଦେଶ ପର୍ଯ୍ୟନ୍ତ ସେମାନେ ରହିବେ। ସାଂଗଠନିକ ନିର୍ବାଚନର ଏ ଫଳାଫଳ ସେ ସଂକ୍ରାନ୍ତୀୟ ପ୍ରେସ୍ ବିଜ୍ଞପ୍ତି ଗତକାଲି ପ୍ରକାଶିତ ହୋଇଛି। କଂଗ୍ରେସ ଏକ, ଆମେ ଏକାଠି, ଆମେ ଲଢ଼ିବୁ ଓଡ଼ିଶାର ହକ୍ ପାଇଁ, ଆସ୍ଥାଭାଜନ ହବୁ ଓଡ଼ିଶାବାସୀଙ୍କ ପାଇଁ।
ଦିଲ୍ଲୀରେ ଥିବା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାହୁଲ ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ, କିନ୍ତୁ କଳ୍ପନା ଜଳ୍ପନାର ଅବସାନ ହେବା ଆବଶ୍ୟକ। ଆଉ କିଛି ନେତା ଆଶା କରୁଛନ୍ତି ପରିବର୍ତ୍ତନ ଚର୍ଚ୍ଚାର ଅନ୍ତ ହେବ, ସମସ୍ତେ ଏକାଠି ହୋଇ କାମ କରିବା ସମୟ ଆସିଛି।
ହାଇକମାଣ୍ଡ ଯେତେବେଳେ ଚାହିଁବେ ତାହା କରିପାରିବେ, ସେଥିରେ କୌଣସି ମତ ଦେବାର ନାହିଁ। ସେଇଟା ତାଙ୍କ ପ୍ରିରୋଗେଟିଭ, ତାହା କରାଯାଇପାରିବ। ଯାହା କରିଛନ୍ତି ସେ ହାଇକମାଣ୍ଡର ନିଷ୍ପତ୍ତି। ଯଦି ସେ ଚାହିଁବେ କଂଗ୍ରେସ ଭଲ ପାଇଁ ପରିବର୍ତ୍ତନ ଆବଶ୍ୟକତା, ପରିବର୍ତ୍ତନ କରିବେ। ଯଦି କହିବେ ନାହିଁ, କଣ୍ଟିନ୍ୟୁ କରିବେ ବେଟର, ସେ କରିବେ, ସେ ନିଷ୍ପତ୍ତି ସିଏ ନେବେ।
ଅନିଶ୍ଚିତତା ଯେଉଁ ଥିଲା ବିଭିନ୍ନ ରାଜ୍ୟରେ, ଚିନ୍ତା କରୁଥିଲେ କେଉଁଠି ସଭାପତି ପରିବର୍ତ୍ତନ ହେବେ, କେଉଁଠି ପରିବର୍ତ୍ତନ ହେବେନି, କେଉଁଠି ନୂଆ ଲୋକ ସଭାପତି ହେବେ, ପୁରୁଣା ଲୋକ ଯିଏ ଅଛନ୍ତି ସେ ପରିବର୍ତ୍ତନ ହେବେ। ଅନ୍ତତଃ ପୁଣି କିଛି ନିଷ୍ପତ୍ତି ରାହୁଲ ଗାନ୍ଧୀଜୀ କରିବା ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇ କାମ କରିବେ।
କଂଗ୍ରେସଟା ଦୁର୍ବଳ ହେଲେ ଆମକୁ ନିଶ୍ଚୟ ସମସ୍ତଙ୍କୁ ଦୁଃଖ ଲାଗିବ ଆଉ କଷ୍ଟ ଲାଗିବ। ଆଉ ଏଇଟା ଗୋଟେ ନିଶ୍ଚୟ କଷ୍ଟଦାୟକ କଥା, ଯେଉଁ କାଲି ପରିବର୍ତ୍ତନ ହେବନି କହିକି ଯେଉଁ ଚିଠି ଆସିଛି। ଆଉ ଆମର ବିଶ୍ୱାସ, ଆମେ ତ ଦାବି ଜଣେଇଛୁ, ଦାବି ଜଣାଉଥିବୁ ମଧ୍ୟ, ଯେଉଁ ଜିଦ୍ରେ ଅଛୁ ସେଇଟା ଅଟଳ ରହିବୁ ଆମେ।
ବର୍ତ୍ତମାନ କୌଣସି ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ହେବ ନାହିଁ କଂଗ୍ରେସ ଦଳର। ତେଣୁ ଆମେ ଯେହେତୁ ସିଏ ଆମର ନେତା ଏବଂ ଦଳର ଅଧ୍ୟକ୍ଷ, ସିଏ ଯେଉଁ ନିଷ୍ପତ୍ତି କରିଛନ୍ତି ସେ ନିଷ୍ପତ୍ତିକୁ ଆମେ ସମ୍ମାନ ଦେବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଯେତେ ଦିନ ରାହୁଲ ଗାନ୍ଧୀ ପ୍ରସାଦ ହରିଚନ୍ଦନଙ୍କୁ ଏଠି ରଖିଛନ୍ତି, ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ, କରିବୁ, କରି ଆସୁଛୁ। ଏବଂ ଯଦି ସେ କେତେବେଳେ କାହାକୁ ପରିବର୍ତ୍ତନ କରିବେ, ଓଡ଼ିଶା ଦାୟିତ୍ୱ ଦେବେ, ତାଙ୍କ ନେତୃତ୍ୱରେ ମଧ୍ୟ ଆମେ କାମ କରିବୁ।
ଏଆଇସିସି ନୋଟିସ୍ ପରେ ଗତ ରାତିରେ କିଛି ବରିଷ୍ଠ ନେତା ଏକାଠି ହୋଇ ଆଲୋଚନା କରିଥିଲେ। କଂଗ୍ରେସରେ କିଛି ଗୋଷ୍ଠୀ ପ୍ରଶାନ୍ତଙ୍କ ପରିବର୍ତ୍ତନ ଚାହୁଁଛନ୍ତି। ଏନେଇ ନେତା ଦିଲ୍ଲୀ ଦୌଡ଼ିଛନ୍ତି। ଦିଲ୍ଲୀରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସି ରାଜ୍ୟ ନେତାଙ୍କ ମତାମତ ନେଇଛନ୍ତି, କିନ୍ତୁ ଫଇସଲା ହୋଇପାରୁନାହିଁ। ରାହୁଲଙ୍କ ଅଧ୍ୟକ୍ଷ ହେବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଅପେକ୍ଷା କରି ରହିଛନ୍ତି ରାଜ୍ୟ ନେତା। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ, ମହେଶ ପ୍ରସାଦ ନନ୍ଦ ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୌଣସି ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ହେବ ନାହିଁ ବୋଲି କହିସାରିଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ ଓଡ଼ିଶାରେ ଚର୍ଚ୍ଚା ଥମିବାର ନାଁ ନେଉନି। ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଲାଇଭକୁ। ଜାଣିବାକୁ ଚାହିଁବି ଯେ ଯେମିତିକି ବାରମ୍ବାର ଚର୍ଚ୍ଚା ଚାଲିଛି ପିସିସି ପରିବର୍ତ୍ତନ ନେଇ ଓଡ଼ିଶାରେ, ବିଶେଷ କରି ଆମେ ବାରମ୍ବାର ଦେଖି ଆସିଛୁ କି ଯେତେବେଳେ ଯିଏ ବି ହୁଅନ୍ତୁ ପିସିସି ସଭାପତି, ଆଉ ଗୋଟେ ଗୋଷ୍ଠୀ ଯାଇକି ଦିଲ୍ଲୀରେ ହାଜିରା ପକାନ୍ତି। ତ ବର୍ତ୍ତମାନ ଯେତେବେଳେ ରାହୁଲ ଗାନ୍ଧୀ କହିସାରିଛନ୍ତି ଯେ କୌଣସି ବି ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ହେବ ନାହିଁ ବା ନେତୃତ୍ୱ ପରିବର୍ତ୍ତନ କରାଯିବ ନାହିଁ, ତ ତାକୁ ନେଇକି ଆପଣ କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ଭିତରେ ଏଇ ଯୋଉ ହଲଚଲଟା?
କଥା ହେଉଛି, ଗତ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ହାତ ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ ସୁଦୃଢ଼ ହେଇଛି ଏବଂ ତାଙ୍କର ସ୍ଥିତି ମଧ୍ୟ ସୁଦୃଢ଼ ହେଇଛି। ରାହୁଲ ଆଉ ପୂର୍ବ ଭଳି ଦୁର୍ବଳ ନୁହନ୍ତି କିମ୍ବା ନବୀନ ନୁହନ୍ତି। ତେଣୁ ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତିକି ବର୍ତ୍ତମାନ ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ। ଆଉ ଓଡ଼ିଶାରେ ଯେଉଁ କଥା ଆପଣ କହିଲେ ଯେ ଓଡ଼ିଶାରେ ଯିଏ ଯେତେବେଳେ ଦାୟିତ୍ୱରେ ରହେ ବା ଯାହାକୁ ଦାୟିତ୍ୱ ଦିଆଯାଏ, ସେତେବେଳେ ଅନ୍ୟମାନେ ସବୁବେଳେ ବିକଳ ହେଇକି ଥାଆନ୍ତି ସେ ଚୌକିଟାରେ ବସିବ ବୋଲି। ତେଣୁ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ଚାଲି ରହେ ଏବଂ ଓଡ଼ିଶା କେନ୍ଦ୍ର ନେତୃତ୍ୱ ପ୍ରତି, କଂଗ୍ରେସ ନେତୃତ୍ୱ ପ୍ରତି ସବୁବେଳେ ଗୋଟେ ମୁଣ୍ଡ ବିନ୍ଧା ହେଇକି ରହିଛି। ବର୍ତ୍ତମାନ ରାହୁଲ କହିବା କଥା କହିଲେ, ଘୋଷଣା କଲା ପରେ ମଧ୍ୟ ଓଡ଼ିଶାର ନେତାମାନେ ସେଥିରେ ସନ୍ତୁଷ୍ଟ ଥିଲା ଭଳି ମନେ ହେଉନାହିଁ। ତେଣୁକରି ବର୍ତ୍ତମାନ ସେମାନେ ଯଦି, କିନ୍ତୁ ଏକଥା ସତ ଯେ ସେମାନଙ୍କର ରାହୁଲଙ୍କ କଥା ବିରୁଦ୍ଧରେ ଯାଇକରି ବିଦ୍ରୋହ କରିବାର ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ।
ବିଲକୁଲ, ଆପଣ ଯାହା କହୁଛନ୍ତି ଯେ ଶକ୍ତି ଆଉ ସାମର୍ଥ୍ୟ ଓଡ଼ିଶାର ଯୋଉ ନେତାମାନଙ୍କ ପାଖରେ ନାହିଁ ରାହୁଲଙ୍କ ବିରୁଦ୍ଧରେ ଛିଡା ହେବେ, ଏଇଟା ସତ ଯେ ରାହୁଲଙ୍କର ଶକ୍ତି ବୃଦ୍ଧି ହେଇଛି। ଏଇଟା ସତ ଯେ ଲୋକମାନେ ଗ୍ରହଣ କରିଛନ୍ତି, ଯୋଉମାନେ କଂଗ୍ରେସର ଯୋଉମାନେ ନେତା କର୍ମୀମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ସମସ୍ତେ ରାହୁଲଙ୍କୁ ଗ୍ରହଣ କରିନେଇଛନ୍ତି। ରାହୁଲଙ୍କର ଯୋଉ ଚିନ୍ତାଧାରା ଏବଂ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଯୋଉ ରାହୁଲ ଆଗରେ ଅଣ୍ଟା ଭିଡ଼ି ଛିଡା ହେଇଛନ୍ତି, ସମସ୍ତେ ଆଶା ରଖିଛନ୍ତି କୋଉଠି ନା କୋଉଠି ରାହୁଲ ଭାଗ୍ୟ ପରିବର୍ତ୍ତନ ହୁଏତ କରିଦେଇ ପାରିବେ। ତେଣୁକରି ତାଙ୍କୁ ଫଲୋ କରିବା ପାଇଁ ସମସ୍ତେ ଗୋଟେ ପ୍ରକାର ବାଧ୍ୟ। କିନ୍ତୁ ଓଡ଼ିଶାରେ ଯୋଉଭଳି ଭାବରେ ଆମେ ଦେଖୁଛୁ ଚର୍ଚ୍ଚା ଲାଗି ରହିଛି, ତ ସେମାନେ କଣ ରାହୁଲଙ୍କର ସବୁ ଜିନିଷ ଗ୍ରହଣ କଲା ପରେ ବି ଏ ଯୋଉ ନେତୃତ୍ୱ ପରିବର୍ତ୍ତନ ହବନି ସେଇ କଥାକୁ ସମ୍ପୂର୍ଣ୍ଣ ଭାବେ ମାନି ନେବେ? ମାନି ନେଇଛନ୍ତି ମଧ୍ୟ, ହୁଏତ କୌଣସି କାରଣରୁ ମାନି ନେଇ ପାରିଥାନ୍ତେ, କିନ୍ତୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ମାନିବେ ବୋଲି କିଛି ଗ୍ୟାରେଣ୍ଟି ଅଛି ବା ସେ ନେଇ କୁହାଯାଇପାରିବ ଯେ ସେମାନେ ରାହୁଲଙ୍କ କଥାରେ ପ୍ରସାଦଙ୍କୁ ବି ମାନିବେ, ପ୍ରସାଦ ଯୋଉ ଦିଗ ଦେଖେଇବେ ସେଇ ଦିଗରେ ସମସ୍ତେ ଚାଲିବେ?
ଓଡ଼ିଶାରେ ଯୋଉ ପିସିସି ପ୍ରେସିଡେଣ୍ଟ ଚୌକିଟା ପ୍ରତି ବହୁତ ନେତାଙ୍କ ଲୋଭ ଅଛି, ଆଗରୁ ରହୁଥିଲା, ଏବେ ବି ରହୁଛି, ସେଇଟା କିଛି ନୂଆ କଥା ଏଥିରେ ନାହିଁ। ବର୍ତ୍ତମାନ ଯୋଉ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ରାହୁଲଙ୍କର ଯୋଉ ଶକ୍ତି, ରାହୁଲଙ୍କର ଯୋଉ ସାମର୍ଥ୍ୟ, ଏଇଟା ପ୍ରମାଣିତ ହେଇଗଲା ପରେ ବର୍ତ୍ତମାନ ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ସେମାନେ ନିଶ୍ଚିତ ଭାବରେ 100 ଥର ଭାବିବେ, 3 ଥର 4 ଥର ନୁହେଁ, 100 ଥର ଭାବିବେ। କାରଣ
ରାହୁଲଙ୍କ ବିରୋଧରେ ନା ରାହୁଲଙ୍କ ନିଷ୍ପତ୍ତି ବିରୋଧରେ ଯୋଉମାନେ ସ୍ୱର ଉତ୍ତୋଳନ?
ନିଶ୍ଚିତ ଭାବେ, କାରଣ ରାହୁଲଙ୍କ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିବା ବା ରାହୁଲଙ୍କ ଇଚ୍ଛା ବିରୁଦ୍ଧରେ କେହି ପଦକ୍ଷେପ ନେବାର ସାହସ କାହାର ହବନି। ଏବଂ ରାହୁଲ ଜାଣିଛନ୍ତି ବା ଦେଶବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଯେ ରାହୁଲ ଯାହା କରୁଛନ୍ତି ବା ଯାହା କରିବେ ସେ କଂଗ୍ରେସର ଭଲ ପାଇଁ କରିବେ ଏବଂ ସେ କୌଣସି ଜଣେ ବ୍ୟକ୍ତିଗତ ନେତାକୁ ପ୍ରମୋଟ କରିବା ପାଇଁ ବା ଜଣେ କୌଣସି ନିର୍ଦ୍ଦିଷ୍ଟ ନେତାଙ୍କ ମୁଣ୍ଡରେ ସୁନା କଳସ ଢାଳିବା ପାଇଁ ସେ ଉଦ୍ୟମ କରିବେ ନାହିଁ। କାରଣ ରାହୁଲଙ୍କର ଏ ଭିତରେ ଯେତିକି ଏକ୍ସପିରିଏନ୍ସ ହେଇଛି, ସେ ଏକ୍ସପିରିଏନ୍ସରୁ ଆପାତତଃ ସେ ଏତିକି ଶିକ୍ଷା କରିଛନ୍ତି ବୋଲି ସମସ୍ତେ ଅନୁଭବ କରୁଛନ୍ତି। ସେ ଦୃଷ୍ଟିରୁ ଯଦି ବର୍ତ୍ତମାନ ଯେଉଁ ଆଶାୟୀମାନେ ସେମାନେ ରାହୁଲଙ୍କ ଇଚ୍ଛାକୁ ଯଦି ସମର୍ଥନ ନ କରନ୍ତି, ତାଙ୍କ ପାଖରେ ଉପାୟ କ'ଣ ଅଛି? ସମର୍ଥନ କରିବାକୁ ହିଁ ବାଧ୍ୟ ହେବେ।
ରାହୁଲଙ୍କ ଇଚ୍ଛାକୁ ସମର୍ଥନ।
କିନ୍ତୁ ତା ଫଳରେ କଂଗ୍ରେସରୁ ଅଶାନ୍ତିର ଯୋଉ ନିଆଁ ଯୋଉ କୁହୁଳୁଛି ସେଇଟା ଲିଭିବ ନାହିଁ ଏବଂ କେତେବେଳେ ସେ କୋଉ ରୂପ ନେବ, ଯୋଉଟା ସମସ୍ତେ ସବୁବେଳେ ଗୋଟେ ଆଶଙ୍କା ସୃଷ୍ଟି ହେଉଥିଲା, ବର୍ତ୍ତମାନ ପରିସ୍ଥିତିରେ ସିଏ ଆଉ କୌଣସି ଗୋଟେ ମାରାତ୍ମକ ରୂପ ନେବ ବା କଂଗ୍ରେସ ଦଳର କ୍ଷତି ଘଟାଇଲା ଭଳି କୌଣସି ଗୋଟେ ପରିସ୍ଥିତି ସୃଷ୍ଟି କରିବ, ଏ କଥା ମୁଁ ଆଟଲିଷ୍ଟ ବିଚାର କରୁନାହିଁ।
ତେବେ ରାହୁଲଙ୍କ ପର୍ଯ୍ୟନ୍ତ ବା ରାହୁଲଙ୍କ ନିଷ୍ପତ୍ତି ପର୍ଯ୍ୟନ୍ତ କଥା ଠିକ ଅଛି, କିନ୍ତୁ ରାଜ୍ୟରେ ଦଳରେ ଯୋଉ ହେଭି ୱେଟ୍ ନେତାମାନେ ରହିଛନ୍ତି ସେମାନଙ୍କୁ ରାହୁଲ କେମିତି କଣ୍ଟ୍ରୋଲ କରିବେ, ପ୍ରସାଦ କେମିତି ବୁଝେଇବେ, ସେଟା ଗୋଟେ ବହୁତ ବଡ ସମସ୍ୟା।
ନାଇଁ, କଥା ହଉଛି କଣ କି ବର୍ତ୍ତମାନ ଯୋଉ ନେତାମାନେ ଆଶାୟୀ ଅଛନ୍ତି,
ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ,
ସେମାନେ ବ୍ୟକ୍ତିଗତ ଭାବରେ କ୍ଲେମ କରୁଛନ୍ତି ତାଙ୍କ ପ୍ରତି ରାହୁଲଙ୍କର ଲୁକାୟିତ ସମର୍ଥନ ରହିଛି ବା ଅନ୍ୟ କୌଣସି ତୁଙ୍ଗ ନେତାଙ୍କର ସମର୍ଥନ ରହିଛି। କିନ୍ତୁ ମୁଁ ଭାବୁଛି ଯେ ତାକୁ ଓଡ଼ିଶାର ଜନସାଧାରଣ ବା କଂଗ୍ରେସର ସାଧାରଣ କର୍ମୀମାନେ ସେଇ ଯୋଉ ଅହମିକାଟାକୁ ବା ସେମାନଙ୍କ ଯୋଉ କଥା କହିକିରି, କିଏ କହୁଛି ଯେ ମୁଁ ଯେହେତୁ ହରିଜନ ତେଣୁକରି ଆଗରୁ କେନ୍ଦ୍ରମନ୍ତ୍ରୀ ଥିଲେ ତେଣୁ ମୋ ପ୍ରତି ରାହୁଲଙ୍କର ସଫ୍ଟ କର୍ଣ୍ଣର ରହିଛି, ଆଉ କିଏ କହୁଛି ଯେ ମୁଁ ଯେହେତୁ ଆଗରୁ ପିସିସି ପ୍ରେସିଡେଣ୍ଟ ଥିଲି, ମୁଁ ବି ହରିଜନ, ମୁଁ କଂଗ୍ରେସ ପାଇଁ ବହୁତ କାମ କରିଛି, ମୋ ପ୍ରତି ବି ସମର୍ଥନ ରହିଛି। ସେଭଳି ଭାବରେ ଯେ ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯିଏ କହୁଛନ୍ତି ଯେ ଆମ ପାଖରେ ପଇସା ଅଛି, ଆମ ପାଖରେ ପପୁଲାରିଟି ଅଛି, ଆମ ପାଖରେ ବିଭିନ୍ନ ପ୍ରକାର ରିସୋର୍ସେସ୍ ଅଛି ଏବଂ ଆମେ କ୍ଷମତାରେ ଥିଲାବେଳେ ନିଶ୍ଚିତ ଭାବରେ କଂଗ୍ରେସକୁ ସୁଦୃଢ଼ କରିଥିଲୁ। ତେଣୁ ଯିଏ ଯାହା ସପକ୍ଷରେ ତାଙ୍କର ଯାହା ଯୁକ୍ତି ବାଢ଼ିବା କଥା ବାଢ଼ୁଛନ୍ତି, କିନ୍ତୁ ସେ କଥା ଏପର୍ଯ୍ୟନ୍ତ ଖୋଲାଖୋଲି ଭାବରେ କେହି ପ୍ରକାଶ କରିବା ପାଇଁ ସାହସ କରିନାହାନ୍ତି।
କିନ୍ତୁ ନିରଞ୍ଜନ ପଟ୍ଟନାୟକ ଏଇ ନିର୍ଦ୍ଦେଶ ଆସିବା ପରେ ଯାଇଛନ୍ତି ଦିଲ୍ଲୀ, ତାକୁ ଆପଣ କେମିତି ଦେଖୁଛନ୍ତି? ସେ ହୁଏତ ସେ ନିଜେ କହୁଛନ୍ତି ପ୍ରତିକ୍ରିୟାରେ ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ଆସିଛି, କିନ୍ତୁ
ବର୍ତ୍ତମାନ କଥା ହଉଛି ସମୟ ହିଁ ଡିସାଇଡ୍ କରିବ। କାରଣ ମୁଁ ଭାବୁନି ଏ ଯୋଉ ନେତାମାନଙ୍କ ନାଁ ଆମେ ଆଲୋଚନା କରୁଛେ ମୁଖ୍ୟତଃ ଓଡ଼ିଶାରେ ସବୁଠୁ ଗୋଟେ ବଡ଼ ଡେଞ୍ଜରସ୍ ଆସ୍ପେକ୍ଟ ହେଉଛି ଯେ ନେତାମାନେ ପ୍ରକୃତରେ ଆଗ୍ରହୀ ଥାଆନ୍ତୁ କି ନଥାନ୍ତୁ, ଆମ ଗଣମାଧ୍ୟମ ସବୁବେଳେ ଓଡ଼ିଶାରେ ଗୋଟେ ମେଜର ରୋଲ୍ ପ୍ଲେ କରୁଛି। ମେଜର ରୋଲ୍ ମାନେ ପ୍ରୋଭୋକେଟିଂ ରୋଲ୍ ପ୍ଲେ କରୁଛି। ସେ ବିଭିନ୍ନ ଦଳରେ ବିଶୃଙ୍ଖଳା ସୃଷ୍ଟି କରିବା, ବିଭିନ୍ନ ଲୋକଙ୍କୁ ଉତ୍ତେଜିତ କରିବା, ଏଭଳି ଭାବରେ ଯେଉଁ ରୋଲ୍ ପ୍ଲେ କରୁଛି ସେଇଟା। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ଆମର ଯେଉଁ ନେତାମାନେ ସେମାନେ ତାର ଶିକାର ହେଇଯାଉଛନ୍ତି। ଆମେ ନିକଟ ଅତୀତରେ ଦେଖିଲେ ଡକ୍ଟର ଦାମୋଦର ରାଉତଙ୍କ କେସ୍। ତେଣୁକରି ଅନେକ ସମୟରେ ଆମ ରାଜନେତାମାନେ ଯାହାଙ୍କର କିଛି ଗୋଟେ ଅଛି, ଆକାଂକ୍ଷା ଅଛି, ଉଚ୍ଚ ଆକାଂକ୍ଷା ଅଛି, ସେମାନେ ଆମ ଗଣମାଧ୍ୟମ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଇଯାଉଛନ୍ତି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ଯଦି କେହି ସେଭଳି ଭାବରେ ଉତ୍ସାହିତ ହେଇକି ରାହୁଲଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ମତବ୍ୟକ୍ତ କରନ୍ତି ବା କୌଣସି ପଦକ୍ଷେପ ନିଅନ୍ତି, ତେବେ ସିଏ ନିଜ ପ୍ରତି ତ ନିଜର କ୍ଷତି କରିବେ, ସେ କଂଗ୍ରେସ ଦଳର ଯୋଉ ଓଡ଼ିଶାର ଯୋଉ ସଂଗଠନ ସେଇଟାକୁ ମଧ୍ୟ ଅଧିକ ଦୁର୍ବଳ କରିବେ।
କିନ୍ତୁ କୋଉଠି ନା କୋଉଠି ସ୍ପଷ୍ଟ ଆପଣ ଯୋଉ କଥା କହିଲେ ଯେ ପ୍ରୋଭୋକେଟିଭ ରୋଲ ପ୍ଲେ କରୁଛି ବର୍ତ୍ତମାନ ଗଣମାଧ୍ୟମ, କୋଉଠି ନା କୋଉଠି ନେତାଙ୍କ ଭିତରର ଯୋଉ କଥା ରହିଛି ବା ସେମାନେ ଯୋଉ ପ୍ରତିକ୍ରିୟା ଦଉଛନ୍ତି ତାକୁ ହିଁ କେବଳ ଗଣମାଧ୍ୟମ ଦେଖାଉଛି। କାହିଁକିନା ହଠାତ୍ ଏପଟେ ରାହୁଲ ଗାନ୍ଧୀଙ୍କୁ ଦେଖନ୍ତୁ, ସିଏ କିଛି ଗୋଟେ ନିର୍ଦ୍ଦେଶ ଦେଲେ ଏବଂ ପରେ ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀ ଗଲେ, ତାଙ୍କର ପ୍ରତିକ୍ରିୟା ବି ଆମର ହସ୍ତଗତ ହେଲା, ଯେମିତିକି ସେ କହିଲେ ଯେ ମୁଁ ମୋର ବ୍ୟକ୍ତିଗତ କାମ ପାଇଁ ଆସିଛି। କିନ୍ତୁ ଯୋଉ ପରିସ୍ଥିତି ବା ପରିବେଶ ରହୁଛି କଂଗ୍ରେସ ଭିତରେ ତାକୁ ଦେଖିକି ହିଁ ଚର୍ଚ୍ଚା ସାଧାରଣରେ ଉଙ୍କି ମାରୁଛି। ତେବେ ଆମର ଦିଲ୍ଲୀ ରିପୋର୍ଟର ରହିଛନ୍ତି ଆଶୁତୋଷ, ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଆପଣ କଣ କହିବେ କି ଯେଭଳି ଭାବରେ ବର୍ତ୍ତମାନ ନିର୍ଦ୍ଦେଶ ଆସିଯାଇଛି ହାଇକମାଣ୍ଡ, କଂଗ୍ରେସ ହାଇକମାଣ୍ଡଙ୍କର, ଏବଂ ତାକୁ ନେଇ କଣ ହଲଚଲ ଆପଣ ଦିଲ୍ଲୀରେ ଦେଖୁଛନ୍ତି? ଓଡ଼ିଶା ପାଇଁ କଣ କିଛି ଚର୍ଚ୍ଚା ସେଠି ବି ଓଡ଼ିଶାର ହାୱା ବହୁଛି କି?
ପ୍ରାଚୀ, ଯେମିତି ପଟ୍ଟନାୟକ ସାର୍ କହୁଥିଲେ, ବାରମ୍ବାର ପିସିସି ପରିବର୍ତ୍ତନ ନେଇ ନେତାମାନେ ଆସି ଦିଲ୍ଲୀ ପହଞ୍ଚୁଛନ୍ତି, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସର କ୍ଷତି ହଉଛି ଏବଂ ରାହୁଲ ଗାନ୍ଧୀ ବର୍ତ୍ତମାନ ଆହୁରି ମଜବୁତ ଅଛନ୍ତି ପ୍ରଶାନ୍ତ ସାର୍ଙ୍କର ଇଏ ଅନୁସାରେ। ସେଟାକୁ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ରାହୁଲଙ୍କ ବିରୁଦ୍ଧରେ କେହି କଂଗ୍ରେସ ନେତା ଯିବେନି ବା ରାଷ୍ଟ୍ରୀୟ ସ୍ତରର ନେତା ଯିବେନି। କିନ୍ତୁ ପ୍ରାଚୀ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ପରଦିନ ରାତିରେ ଯୋଉ ଲେଟରଟି ଯାଇଥିଲା, ସେ ଲେଟରରେ ତାକୁ ଯଦି ଆମେ ଲେଟରର ଆଲୋଚନା ଏବଂ ପର୍ଯ୍ୟାଲୋଚନା ତାର ଲାଙ୍ଗୁଏଜଟାକୁ କରିବା ଏବଂ କିଛି ନେତାମାନେ ଯୋଉମାନେ କଂଗ୍ରେସର ନେତା, ଓଡ଼ିଶାର ନେତାମାନେ ଯୋଉମାନେ ମୋ ସାଙ୍ଗରେ ସମ୍ପର୍କ ବା କଳିଙ୍ଗ ଟିଭି ସାଙ୍ଗରେ ସମ୍ପର୍କ ଅଛନ୍ତି, ସେମାନଙ୍କର କହିବା କଥା ଯେ କିଛି ନେତା କହୁଛନ୍ତି ଯେ ଆଉ ପିସିସି ପରିବର୍ତ୍ତନ ହେବ ନାହିଁ, ପିସିସି ପ୍ରେସିଡେଣ୍ଟ ପରିବର୍ତ୍ତନ ହେବ ନାହିଁ। କିଛି ନେତା କହୁଛନ୍ତି ଯେ ଏଇ ଯୋଉ ଲେଟରଟି ଆସିଛି ଏଟା ସର୍ବଭାରତୀୟ ସ୍ତରରେ ଯେତକ ବି ପିସିସି ପ୍ରେସିଡେଣ୍ଟ ଅଛନ୍ତି ଆଉ ଆଗାମୀ ରାହୁଲ ଗାନ୍ଧୀଙ୍କର ପରିବର୍ତ୍ତନର ଆଦେଶ ପର୍ଯ୍ୟନ୍ତ ସେମାନେ ରହିବେ। କିନ୍ତୁ କଂଗ୍ରେସ ନେତାମାନେ ବର୍ତ୍ତମାନ ବି ଆଶାବାଦୀ। କିଛି ନେତାମାନେ କଂଗ୍ରେସରେ ସେମାନେ ବର୍ତ୍ତମାନ ତାଙ୍କର ଯୋଉ ଆଗରୁ ମୁହିମ ଚଲେଇଥିଲେ, ତିନି ତିନି ଥର ଆସି ସେମାନେ ରାହୁଲ ଗାନ୍ଧୀଙ୍କୁ ଭେଟି ଯାଇଥିଲେ, ସେମାନେ କହୁଛନ୍ତି ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ ଏବଂ ପରିବର୍ତ୍ତନ ଯଦି ନ ହୁଏ ତାହେଲେ କଂଗ୍ରେସର ସ୍ଥିତି ଯେତିକି ଖରାପ ଅଛି ଓଡ଼ିଶାରେ ଆହୁରି ଖରାପକୁ ଯିବ। ପ୍ରାଚୀ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। କାଲି ଦିନ ଯାକ ଯେତେବେଳେ ମୁଁ କଂଗ୍ରେସର ଏଠି ବରିଷ୍ଠ ନେତା ଯୋଉମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ସେମାନଙ୍କର କହିବା କଥା ଯେ ହୁଏତ ଏଆଇସିସି ସେସନ ଜାନୁଆରୀ ମାସ ଶେଷରେ କିମ୍ବା ଫେବୃଆରୀ ମାସରେ ଅଲ ଇଣ୍ଡିଆ କଂଗ୍ରେସ କମିଟିର ଯୋଉ ଅଧିବେଶନ ହବ, ଯୋଉଥିରେ କି ରାହୁଲ ଅଧ୍ୟକ୍ଷତା କରିବେ ଏବଂ ତାପରେ ରାହୁଲ ତାଙ୍କର ଯେତେବେଳେ ନିଜର ଟିମ୍ ବଛିବେ, ସେଥିରେ ପ୍ରାଚୀନ ନିଶ୍ଚିତ ଭାବରେ ଯୋଉ 24 ଜଣିଆ କଂଗ୍ରେସ ୱାର୍କିଂ କମିଟି, ଯୋଉଟା କି ହଉଛି ହାଇଏଷ୍ଟ ଡିସିସନ ମେକିଂ ବଡି, ସେଇ ବଡିରେ ଯୋଉ 24 ଜଣ ସଦସ୍ୟ, ଯୋଉଥିରେ କି 12 ଜଣ ରହିବେ ନୋମିନେଟେଡ ରହିବେ ଏବଂ 12 ଜଣ ଇଲେକ୍ଟେଡ ରହିବେ, ଯୋଉ 1000ରୁ ଉର୍ଦ୍ଧ୍ୱ ଯୋଉ ଏଆଇସିସି ମେମ୍ବର ହେବେ, ତାପରେ ରାହୁଲ ଗାନ୍ଧୀ ନଜର ରଖିବେ କେଉଁ ପ୍ରଦେଶରେ କଂଗ୍ରେସ ୱିକ୍ ଅଛି, କେଉଁ ପ୍ରଦେଶରେ କଂଗ୍ରେସର ଯୋଉ ନେତା ଅଛନ୍ତି ବା କଂଗ୍ରେସର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ସେମାନଙ୍କୁ ସେ ଚେଞ୍ଜ କରିବାକୁ ଚାହିଁବେ ଏବଂ ନିଜର ଗୋଟେ ଟିମ୍ ଗଢିବାକୁ ସେ ନିଶ୍ଚିତ ଭାବରେ ଚାହିଁବେ। ସେଇ ଦୃଷ୍ଟିରୁ କିଛି ନେତା ଅପେକ୍ଷା କରିଛନ୍ତି ଏବଂ ଯେ ନିଶ୍ଚିତ ଭାବରେ ପ୍ରଶାନ୍ତଙ୍କ ବିରୁଦ୍ଧରେ ଯୋଉ ପ୍ରକାରର ସେମାନେ ଷ୍ଟେଟମେଣ୍ଟ ମିଡିଆରେ ହଉ ଦିଅନ୍ତୁ ବା ଏଠି ଆସି ରାହୁଲ ଗାନ୍ଧୀଙ୍କ ପାଖରେ ଫରାଦି ହୁଅନ୍ତୁ, ସେଥି ଭିତରେ ନିଶ୍ଚିତ ପ୍ରସାଦ ସମର୍ଥିତ ଯୋଉ କଂଗ୍ରେସ ନେତାମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଯେ ନାଇଁ, ଆଉ ଚେଞ୍ଜ ହବନି, ପ୍ରସାଦ ହିଁ ରହିବେ, କାରଣ ଆର ବର୍ଷ ଇଲେକ୍ସନ ରହିବ, ଯିଏ ବି ନୂଆ ନେତା ହବ ତାଙ୍କ ପାଖରେ ସମୟ କମ ରହିବ। କିନ୍ତୁ ଯୋଉମାନେ ପ୍ରସାଦଙ୍କ ବିରୋଧରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି, ନିଶ୍ଚିତ ଭାବରେ ବହୁତ ବିଧାୟକ ତାଙ୍କ ବିରୁଦ୍ଧରେ ଅଛନ୍ତି, ପିସିସି ପ୍ରେସିଡେଣ୍ଟରୁ ତାଙ୍କୁ ହଟାଇବାକୁ ଚାହୁଁଛନ୍ତି।
ଏବଂ ପ୍ରାଚୀ, ଆପଣଙ୍କର ମନେ ଥିବ, ଗୋଟିଏ 3 ଜଣିଆ ଏଆଇସିସିର ଟିମ୍ ମଧ୍ୟ ଯାଇଥିଲା ଓଡ଼ିଶା। ସିଏ ମଧ୍ୟ ଆସି ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେଇଛନ୍ତି। ତାପରେ ଦୁଇ ଦୁଇ ଥର ରାହୁଲ ସମସ୍ତ ନେତାଙ୍କୁ ଡାକି କଂଗ୍ରେସର ୱାର ରୁମରେ ଏଠି ନିଶ୍ଚିତ ଭାବରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିଛନ୍ତି। ତାପରେ ଏଇ ଯୋଉ ଲେଟରଟି ପରଦିନ ଯାଇଛି, ଏଠି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି କଂଗ୍ରେସ ନେତା ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ। ଏବଂ କଳ୍ପନା ଜଳ୍ପନା ଯୋଉଟା କାଲି ଯେମିତି ନିରଞ୍ଜନ ପଟ୍ଟନାୟକ କଳିଙ୍ଗ ଟିଭିକୁ ଇଣ୍ଟରଭ୍ୟୁରେ କହିଲେ, ଏ ସବୁର ଅବସାନ ହବା କଥା। ବହୁତ ଜଲ୍ଦି ଯାହା ଗୋଟେ ଡିସିସନ ହେଇ ଗୋଟେ ଟିମ୍ ଗଢାଯାଇ କଂଗ୍ରେସକୁ ପୁନରୁଦ୍ଧାର ଏବଂ ପୁନର୍ଜୀବିତ ପାଇଁ ଓଡ଼ିଶାରେ ରାହୁଲ ଗାନ୍ଧୀ ଚେଷ୍ଟା କରିବେ। ସମସ୍ତଙ୍କର ଆଶା ଭିନ୍ନ, ସମସ୍ତଙ୍କର
ନିହାତି ଆପଣ ତ ଆଲୋଚନା କରିଥିଲେ ଯେ ଯୋଉ ଦିଆଯାଇଛି, ଯୋଉ ନିର୍ଦ୍ଦେଶଟା ଆସିଯାଇଛି ଏବଂ ତାକୁ ନେଇକି ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କୁ। କିନ୍ତୁ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବି ଯେ ଯେମିତିକି ବାରମ୍ବାର ଆମର ବରିଷ୍ଠ ନେତାମାନେ ନବ ଦାସ କୁହନ୍ତୁ, ଜୟଦେବ ଜେନା କୁହନ୍ତୁ, ତାରା ପ୍ରସାଦ ବାହିନୀପତି କୁହନ୍ତୁ, ବାରମ୍ବାର ଦିଲ୍ଲୀ ଯାଆନ୍ତି ଏବଂ ହାଇକମାଣ୍ଡଙ୍କର ଦ୍ୱାର ଖଟଖଟାନ୍ତି, କିଛି ଗୋଟେ ପରିବର୍ତ୍ତନର ଆଶାରେ ସେମାନେ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ ପରିବର୍ତ୍ତନ କରାଯାଇ ନାହିଁ, ସେମାନଙ୍କର କୌଣସି କଥାକୁ ହାଇକମାଣ୍ଡ ରଖିନାହାନ୍ତି ବା ରାହୁଲ ଗାନ୍ଧୀ ରଖିନାହାନ୍ତି, ପିସିସି ସଭାପତି ପରିବର୍ତ୍ତନ କରିନାହାନ୍ତି। ଇଭେନ୍ ତାପରେ ସେ ଗୋଟେ ଦେଇଛନ୍ତି ଯେ କୌଣସି ରାଜ୍ୟର ସଭାପତି ପରିବର୍ତ୍ତନ କରାଯିବ ନାହିଁ। କଣ ଦେଖିବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀ? ସେ ଏହା ଦେଖିବାକୁ ଚାହୁଁଛନ୍ତି କି ଯୋଉ ନେତାମାନଙ୍କର କିଭଳି ଭାବରେ କେତେ ପରିପକ୍ୱ ସେମାନେ, ତାଙ୍କର କାର୍ଯ୍ୟଦକ୍ଷତା ଦେଖିବା ପାଇଁ ଚାହୁଁଛନ୍ତି କି ରାହୁଲ ଗାନ୍ଧୀ? କାହିଁକି ନା ଆଗକୁ ଯେହେତୁ ବଡ ନିର୍ବାଚନ ଆସୁଛି, ତେଣୁକରି ସେଇ ନିର୍ବାଚନକୁ ଆଖି ଆଗରେ ରଖି କୌଣସି ପ୍ରକାର ପରିବର୍ତ୍ତନ ଆଉ କରିବାକୁ ଚାହୁଁନାହାନ୍ତି ଏବଂ ସେଇଥିପାଇଁ ସେ ସମୟ ଦେବାକୁ ଚାହୁଁଛନ୍ତି ପ୍ରସାଦଙ୍କୁ ରାହୁଲ।
ରାହୁଲ ଗାନ୍ଧୀ ଯୋଉ ଘୋଷଣାଟା କରିଛନ୍ତି, ସେଇଟା ମୋର ମନେ ହେଉଛି ଯେ ସେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସେଭଳି ଘୋଷଣା କରିଛନ୍ତି। କାରଣ ଏଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କେବଳ ଓଡ଼ିଶା ପାଇଁ ତ ଏ ନିଷ୍ପତ୍ତିଟା ନୁହେଁ, ଏଟା ସମଗ୍ର ଭାରତବର୍ଷ ପାଇଁ ତାଙ୍କର ନିଷ୍ପତ୍ତିଟା। ଭାରତବର୍ଷର କୌଣସି ରାଜ୍ୟରେ ନେତୃତ୍ୱର ପରିବର୍ତ୍ତନ ହେବ ନାହିଁ। କାରଣ ସେ ଯଦି ଏଠି ଗୋଟେ ଏଭଳି ବ୍ୟାନ୍ ଇମ୍ପୋଜ କରିନଥାନ୍ତେ, କେବଳ ଓଡ଼ିଶାରେ ଆଜି ବଦଳେଇ ଦେଲେ।
ଛତିଶଗଡ଼ରେ ଆମେ ଦେଖିଲେ ସେଠି ତ କିଛି ପରିବର୍ତ୍ତନ କରାଗଲା, ଉପସଭାପତି ରଖାଗଲା, ଗୋଟେ କମିଟି ମଧ୍ୟ ଗୋଟେ ଗଠନ କରାଗଲା। ଆଶା କରାଯାଉଥିଲା ଯେ ଓଡ଼ିଶାରେ ବି ସେମିତି କିଛି ହବ କି ପିସିସି ସଭାପତି?
ସେଇଟା ରାହୁଲ ଗାନ୍ଧୀ ସ୍ପଷ୍ଟ କରିଦେଲା ପରେ ମୁଁ ଭାବୁଛି ଯେ ଆଉ ଓଡ଼ିଶାରେ ହବ ନାହିଁ ଏବଂ ଓଡ଼ିଶାରେ ଯୋଉମାନେ ଉତ୍ସାହିତ ଥିଲେ ସେମାନେ ଆପେ ଆପେ ଚୁପ୍ ହେଇଯିବା ଉଚିତ।
ମାନେ ଆପଣଙ୍କୁ ଲାଗୁଛି ଆଗକୁ ଆଉ ଅନ୍ତତଃ ଦିଲ୍ଲୀ ଯାଇକି ବରିଷ୍ଠ ନେତାମାନେ ଦୁଆର
ଆଉ ଦିଲ୍ଲୀ ଯିବାର ଆବଶ୍ୟକତା କିଛି ନାହିଁ। କାରଣ ଯଦି ରାହୁଲଙ୍କୁ ସେମାନେ ଠିକ ଭାବରେ ବୁଝୁଥିବେ ବା ବୁଝିବାକୁ ଚେଷ୍ଟା କରୁଥିବେ ଏବଂ ରାହୁଲଙ୍କ କଥାର ସ୍ପିରିଟଟାକୁ ଯଦି ବୁଝିଥିବେ, ତେବେ ସେମାନେ ହୁଏତ ଏଇନେ ଆପାତତଃ କିଛି ଦିନ ପାଇଁ ସେମାନେ ନୀରବ ରହିବାକୁ ବାଧ୍ୟ ହେବେ।
ତେବେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁରରେ ଗୋଟେ ନିର୍ବାଚନ ହେବାକୁ ଯାଉଛି, ଯୋଉ ଜାଗାରେ କି କଂଗ୍ରେସର ଥିଲା ଗଡ଼ ବିଜେପୁର କହିବାକୁ ଗଲେ। ବର୍ତ୍ତମାନ ତାର ସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବଂ ଏଇଟା ରହିବ କି ଗୋଟେ ବଡ଼ ଉଦାହରଣ ହବ ବା ଗୋଟେ ପ୍ରମାଣ କରିପାରିବେ କି ରାହୁଲ ନିଜକୁ ବା ପିସିସି ପ୍ରସାଦ ମଧ୍ୟ ପିସିସି ସଭାପତି କରିପାରିବେ କି ଆମର?
କଥା ଅଛି, ରାହୁଲ ମୋଦିଙ୍କ ବିରୁଦ୍ଧରେ ନିଜର ଶକ୍ତି ପ୍ରମାଣିତ କଲା ପରେ ମୋଦି ସବୁ ଆଡ଼ୁ ତାଙ୍କୁ ଷଣ୍ଢୁଆସି ଆକ୍ରମଣ କରିଥିଲେ
ଗୁଜରାଟରେ।
ଏବଂ ମୋଦିଜୀ ରାହୁଲ ଗାନ୍ଧୀଙ୍କୁ ଜଣେ ମାନେ ଅପାରଗ ଲୋକ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ। ସେସବୁ ସତ୍ତ୍ୱେ ବି ରାହୁଲ ଜନସମର୍ଥନ ଲାଭ କରିକିରି ସେ ନିଶ୍ଚିତ ଭାବରେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ଏବଂ ରାହୁଲ ଯାହାଙ୍କର ଆଗରୁ ବିଶେଷ କିଛି ଅଭିଜ୍ଞତା ନଥିଲା, ସେ ମାଙ୍କ ପଣତ କାନି ଧରିକି ଚାଲିଥିଲେ ମାଙ୍କ କାନି ଛାୟାରେ, ସେଇ ଲୋକ ଯେତେବେଳେ ନିଜକୁ ପ୍ରମାଣିତ କରିଦେଇ ପାରିଲେ ଯେ ସିଏ ଯଦି ମୋଦି 20 ତେବେ ସେ 19, ସେ ତାଠୁ କମ୍ ନୁହେଁ, ହମ୍ ବି କୁଛ କମ୍ ନାହିଁ, ସେ କଥା ସେ ପ୍ରମାଣିତ କରିଦେଇଛନ୍ତି। ତେଣୁ ଏହି ପରିସ୍ଥିତିରେ କଂଗ୍ରେସକୁ ଗୋଟେ ନୂଆ ବାର୍ତ୍ତା ସେ ଦେଇଛନ୍ତି ଏବଂ ସବୁ ରାଜ୍ୟରେ ଯୋଉଠି କଂଗ୍ରେସ ଦୁର୍ବଳ ଥିଲା, ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ମେସେଜ ଯେ ସେମାନେ ବର୍ତ୍ତମାନ ନିଜକୁ ସୁଦୃଢ଼ କରିପାରିଲେ, ସଂଗଠିତ ହେଇପାରିଲେ ଏବଂ ନିଜେ ଏକାଠି ହେଇପାରିଲେ ସେ ନିଶ୍ଚିତ ଭାବରେ ଯେକୌଣସି ଶକ୍ତିଶାଳୀ ଦଳକୁ ଚ୍ୟାଲେଞ୍ଜ କରିପାରିବେ ବା ମୁକାବିଲା କରିପାରିବେ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଇଟାକୁ ଅନ୍ୟ କେହି ବୁଝନ୍ତୁ କି ନ ବୁଝନ୍ତୁ, କଂଗ୍ରେସ ଲୋକମାନେ ଯଦି ନ ବୁଝନ୍ତି ତେବେ ସେଇଟା ତାଙ୍କ ପାଇଁ ଆତ୍ମଘାତୀ ହେବ।
ବର୍ତ୍ତମାନ କୁହାଯାଇପାରିବ ଯେ ରାହୁଲ ଗାନ୍ଧୀ ଜଣେ ପରିପକ୍ୱ ନେତା ହିସାବରେ ନିଜକୁ ପ୍ରମାଣ କରିସାରିଛନ୍ତି ଏବଂ କୋଉଠି ନା କୋଉଠି ହୃଦବୋଧ ମଧ୍ୟ କରିସାରିଛନ୍ତି ଯେ ଓଡ଼ିଶା କଥା ଯଦି ଆମେ କହିବା ତେବେ ଓଡ଼ିଶାରେ କୋଉଠି ନା କୋଉଠି ଗୋଟେ କନ୍ଦଳ ଲାଗି ରହୁଛି, ନିଜ ଗୋଷ୍ଠୀ ଭିତରେ କନ୍ଦଳ ଏବଂ ଦୁଇ ତିନି ଭାଗ ହେଇଯାଉଛନ୍ତି ଏମାନେ। ସମସ୍ତଙ୍କୁ ସଂଗଠିତ କରିବା ପାଇଁ ସେ ତାଙ୍କର ଷ୍ଟ୍ରାଟେଜିରେ କ୍ଲିୟର ଅଛନ୍ତି, ତେଣୁକରି ସେ ଯୋଉ ରଣନୀତି କରୁଛନ୍ତି ତାହା ସମସ୍ତେ ମାନି ନେବା ପାଇଁ ସେ ବାଧ୍ୟ କରୁଛନ୍ତି, ଯୋଉଥିପାଇଁ କି ଗୋଟେ ଦୁଇ ଦିନ ତଳେ ସେ ଏଭଳି ଭାବରେ ଗୋଟେ ଲେଟର ଦେଇଛନ୍ତି।
ନାଇଁ, କଥା ହେଉଛି ଥରେ ରାହୁଲ ଗାନ୍ଧୀ କହିଦେଲା ପରେ ଯେ କେବଳ ଓଡ଼ିଶାରେ ନୁହଁ ଭାରତର କୌଣସି ପ୍ରଦେଶରେ ନେତୃତ୍ୱ ପରିବର୍ତ୍ତନ ହେବ ନାହିଁ, ସିଏ ଯଦି ନିଜ ୱାର୍ଡରୁ ଘୁଞ୍ଚି ଯାଆନ୍ତି ଟିକେ ବା ପକେଇଥିବା ଛେପକୁ ଯଦି ଢୋକି ଦିଅନ୍ତି ବୋଲି କୁହାଯାଇପାରେ, ତେବେ ନିଶ୍ଚିତ ଭାବରେ ପ୍ରେସର ସବୁଆଡ଼ୁ ତାଙ୍କ ଉପରେ ମାଉଣ୍ଟ କରିବ। କାରଣ କୌଣସି ଗୋଟେ ରାଜ୍ୟ ନାଁ ଆମେ କହିପାରିବାନି ବା କୌଣସି ଗୋଟେ କଂଗ୍ରେସ ନେତାଙ୍କ ନାଁ କହିପାରିବାନି ଆମେ, ଯାହାଙ୍କର କି କ୍ଷମତା ପାଇଁ, ମାନେ ନିଜ ଦଳର କ୍ଷମତା ଇଏରେ ଅଳିନ୍ଦରେ ରହିବା ପାଇଁ ଯିଏ ବ୍ୟଗ୍ର ନୁହନ୍ତି। ତେଣୁ ସେଇ ଦୃଷ୍ଟିରୁ ସମଗ୍ର ଭାରତରେ ଯଦି ଏଭଳି ସବୁ ରାଜ୍ୟରେ କଂଗ୍ରେସ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି ହେବ, ତେବେ ଆଗାମୀ ନିର୍ବାଚନକୁ, 2019 ନିର୍ବାଚନକୁ, ତେବେ କଂଗ୍ରେସ ଦଳ ହୁଏତ ଆହୁରି ଶୋଚନୀୟ ସ୍ଥିତିରେ ପହଞ୍ଚୁଥିବ। ତେଣୁକରି ମୋର ଯାହା ମନେ ହେଉଛି ଜଣେ ବାହାର ଲୋକ ଭାବରେ ଯେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ତାଙ୍କ ଯେଉଁ ଘୋଷଣାକୁ ଷ୍ଟିକ୍ କରିବେ। ସେ ଅନ୍ୟ କୌଣସି ରାଜ୍ୟରେ, ଓଡ଼ିଶା ତ ନୁହେଁ, ଅନ୍ୟ କୌଣସି ରାଜ୍ୟରେ ମଧ୍ୟ ନେତୃତ୍ୱର ପରିବର୍ତ୍ତନ କରିବେ ନାହିଁ। ଏଇଟା ସେ କଂଗ୍ରେସର ହିତ ପାଇଁ କରିବେ ଏବଂ ତା ସହିତ ନିଜର ହିତ ପାଇଁ, ନିଜ କ୍ଷମତାରେ ରହିବା ପାଇଁ ଯେତିକି ଶକ୍ତି ଦରକାର, ସେଇ ଶକ୍ତି ସଞ୍ଚୟ କରିବା ପାଇଁ ଏଇଟା ଅତ୍ୟନ୍ତ ଆବଶ୍ୟକ ତାଙ୍କ ପାଇଁ।
ତା ସହିତ ପ୍ରସାଦଙ୍କ ଉପରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି, କାହିଁକିନା କିଛି ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି ଫ୍ରାଙ୍କଲି, ଯୋଉଟାକି ଜଣାପଡୁଛି କ୍ଲିୟରଲି। ତ ସିଏ ତାଙ୍କର କିଛି ପରିବର୍ତ୍ତନ ଆଣିବେ ବା କଂଗ୍ରେସଙ୍କର ଯୋଉ ପଥକୁ ସେ ଅନୁସରଣ କରିବେ କି?
ସେଇଟା ବର୍ତ୍ତମାନ ସମୟରେ ଆମେ କଳନା କରିବାଟା ସମ୍ଭବ ନୁହଁ। କିନ୍ତୁ ମୁଁ ଏ ବିଷୟରେ ନିଶ୍ଚିତ ଯେ ଯଦି ରାହୁଲ ଥରଟେ ଘୋଷଣା କରିଥିବା କଥାରୁ ଗୋଟେ ପାଦ ବି ଗୋଟେ ଇଞ୍ଚ ପଛକୁ ଯାଆନ୍ତି, ତେବେ ତାଙ୍କୁ କଂଗ୍ରେସ ଦଳରେ ଯେଭଳି ଭାବରେ ଲୋକମାନେ କ୍ଷମତା ଲିପ୍ସାଏ ସେମାନେ କେବେ ହେଲେ ତାଙ୍କୁ ଶାନ୍ତି ରହିବାକୁ ଦେବେନି ଏବଂ ଯାହାଫଳରେ କି କେବଳ ମାନେ ଏୟାରଲାଇନ୍ସ ଗୁଡାକ ପ୍ରଫିଟେବଲ ହେବେ ଏବଂ ଦିଲ୍ଲୀର ହୋଟେଲ ମାନେ ପ୍ରଫିଟେବଲ ହେବେ, ଏଥିରେ ଓଡ଼ିଶାବାସୀ କେହି ଲାଭ ହେବେନି।
ତେବେ ଯୋଉ ପ୍ରସାଦ କହି ଆସୁଛନ୍ତି ଯେ ମୁଁ ନୁହେଁ ଆମେ, ତାକୁ ନେଇ ହୁଏତ ଯଦି ସେ ଆଗକୁ ବଢିବେ ଏବଂ କୌଣସି ପ୍ରକାରର ତାଙ୍କ ମାନସିକତାରେ ପରିବର୍ତ୍ତନ କରିବେ ନାହିଁ, ହୁଏତ କଂଗ୍ରେସରେ ଯୋଉ ଯାହା ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ତାହା ଆଗକୁ ପରିବର୍ତ୍ତନ ଆସିପାରିବ ବା କଂଗ୍ରେସ ଆହୁରି ଲୋକପ୍ରିୟତା ହାସଲ କରିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଆଲୋଚନାକୁ ଆସିଲେ ଏବଂ ବହୁତ ଭଲ ଭଲ କଥା ମଧ୍ୟ କହିଲେ। କଳିଙ୍ଗ ଲାଇଭକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ କଳିଙ୍ଗ ଟିଭି। ନମସ୍କାର।